ରିଲିଜ୍ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ଖୁସି ଆଣିଦେଲା ମହିଳା ଶକ୍ତି। ଭଞ୍ଜନଗର ମହିଳା ଶକ୍ତି ସେବା ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ଖୁସି ଆଣିଦେଲା ମହିଳା ଶକ୍ତି ଶନିବାର ବ୍ରହ୍ମପୁରସ୍ଥିତ ଆଶୀର୍ବାଦ କ୍ରିଏସନ୍ଠାରେ ମୁକ୍ତିଲାଭ କରିଛି। ଏହି ଫିଲ୍ମର ଭିଡିଓ ମହିଳା ଶକ୍ତି ସେବା ଟ୍ରଷ୍ଟର ରାଜ୍ୟ ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ବାରିକ, ଅଧ୍ୟକ୍ଷା ଡକ୍ଟର ମାଳତୀ ବାରିକ, ଉପସଭାପତି ଡକ୍ଟର ରାମକୃଷ୍ଣ ପଟ୍ଟନାୟକ ଓ ଅନ୍ୟ ରାଜ୍ୟ ଅଧିକାରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହାକୁ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ଅଞ୍ଚଳର ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ। ଅଭିନୟରେ ଭଞ୍ଜନଗର ଅଧ୍ୟକ୍ଷ ଜେକେ ପଟ୍ଟନାୟକ, ମନୋରଞ୍ଜନ, ସୁନୀତା, ସୁକାନ୍ତ, ନିବେଦିତା, ଚିରଞ୍ଜୀବ, ଲିଜା, କଳ୍ପନା, ଶିଶୁ କଳାକାର ସାଇ ଅମ୍ଳାନ ଓ ଅନ୍ୟମାନେ ଅଭିନୟ କରିଛନ୍ତି। ସଙ୍ଗୀତ ରବି ଗୌଡ଼, କ୍ୟାମେରା ଓ ଏଡିଟିଂ ଦାୟିତ୍ୱରେ ସମୀର ରହିଛନ୍ତି। ସମାଜରେ ବିଧବା ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଦୁଃଖକଷ୍ଟ ଉପରେ ଆଧାରିତ ହୋଇଥିବାରୁ ଉପସ୍ଥିତ ଅତିଥି ଓ ଦର୍ଶକମାନେ ବେଶ୍ ପ୍ରଶଂସା କରିଥିଲେ। ତେଣୁ ନାଟ୍ୟକାର ଓ ନିର୍ଦ୍ଦେଶକ ଜୟକୃଷ୍ଣ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା।